ଏ ହୋଟେଲରୁ ଆମେ ଆଣିଲୁ ଭାତ ଗୁଡ଼ା, ଆମେ ଆଣିଥିଲୁ ଘରୁ। ଏଇଠି ଷ୍ଟକ୍ ହଉଛି, ଆପଣ ଦେଖିପାରୁଥିବେ, ଏଇଠି ଷ୍ଟକ୍ ହଉଛି।
ଆପଣ ଦେଖିପାରୁଥିବେ, ଟୁରିଷ୍ଟ ମାନେ ଡରି ଡରି ଆସୁଛନ୍ତି।
ମାଟି କାନ୍ଥ ଆଗରୁ ଯୋଉ ଥିଲା, ଆପଣ ଦେଖିପାରୁଥିବେ, ସେହିପରି ଲାଗୁଛି। ଆପଣ ଗୋଟେ ବଡ ଗୁମ୍ଫା ପରିକା ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ମୁଁ ଆସିଛି ଚକ୍ରତୀର୍ଥ। ଆପଣ ତ କୋଉ ୟୁଟ୍ୟୁବରେ ଦେଖିଥିବେ ଚକ୍ରତୀର୍ଥ, ତ ମୁଁ ଡିଟେଲରେ ଦେଖାଇ ବୋଲି ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା ଚକ୍ରତୀର୍ଥ କେମିତି ହେଇଛି। ତ ଦେଖନ୍ତୁ, ମୁଁ ବହୁତ ଟପ୍ରେ ଅଛି। ଆପଣଙ୍କୁ ଦେଖାଉଛି, ମନ୍ଦିରଟି ଦେଖାଇ ଦେଉଛି। ଦେଖନ୍ତୁ, ଚକ୍ରତୀର୍ଥ ଟପ୍ ଉପରେ ମୁଁ ଅଛି। ଆଜି ଚକ୍ରତୀର୍ଥ ମୁଁ ଆଉ ମୋ ବ୍ରଦର ଇନ୍ ଚିଣ୍ଟୁ ଆସିଛୁ। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବହୁତ କଷ୍ଟ କରିବାକୁ ପଡୁଛି। ନିଜ ହାତରୁ ଆମେ ତେଲ ପକେଇକି ଆସିଛୁ, କେହି ୟୁଟ୍ୟୁବ ପଇସା ନାହିଁ। ତ ସେଥିପାଇଁ ଟିକେ କଷ୍ଟ ପାଇଁ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା, ୱାଟରଫଲ୍ ଯିବୁ ଆମେ, ମନ୍ଦିର ଦେଖେଇଦେବି। ୱାଟରଫଲ୍ ଉପରକୁ ଯିବୁ ଆମେ, ୱାଟରଫଲ୍ ଚକ୍ରତୀର୍ଥର। ତ ଚାଲନ୍ତୁ ଦେଖିବା କେମିତି ହେଇଛି।
ଗାଇସ୍, ଆମେ ହରିଚନ୍ଦନପୁର ବାହାରିଲୁ। ଏଇଠି ଦେଖିଲୁ ଗୋଟେ ରେଲୱେ ଗେଟ୍ ମିଳିଲା। ଏ ଜାଗାଟି ନାଁ ହେଉଛି ଭଗାମୁଣ୍ଡା। ତ ଆଗକୁ ଯିବା। ଆଗରେ ଦେଖିବା ଦୁଇଟି ମନ୍ଦିର ଅଛି। ଗୋଟେ ଡାହାଣ ସାଇଡ୍ ବହୁତ ସୁନ୍ଦର ଶିବ ମନ୍ଦିରଟେ, ଆଉ ଲେଫ୍ଟ ସାଇଡ୍ ମାଙ୍କ ମନ୍ଦିର ଦୁଇଟି ଅଛି। ଆଗକୁ ଦେଖିବା। ତ ଚାଲନ୍ତୁ, ଏଇ ରାସ୍ତାରେ ଆଗକୁ ଯିବାକୁ ପଡ଼ିବ। ଏମିତି ଏମିତି ଟିକେ ଗୋଟେ ଟର୍ଣ୍ଣିଂ ପଡ଼ିଲା। ଏଇଠି ଦେଖନ୍ତୁ, ଉପରେ ଗୋଟେ ମନ୍ଦିର ପଡ଼ିଲା ପାହାଡ଼ ଉପରେ। ଏଇଠି ଦେଖ, ମା ଦାନ୍ତୁଆଣୀଙ୍କ ପୀଠ ପଡ଼ିଲା ଲେଫ୍ଟ ସାଇଡ୍। ତ ଆଗକୁ ଯିବା। ଏବେ ଦେଖନ୍ତୁ, ଆନ୍ଦପୁର ଆମେ ପହଞ୍ଚିଗଲୁ। ଆନ୍ଦପୁରର ବୈତରଣୀ ବ୍ରିଜ୍ ଆପଣ ଦେଖିପାରୁଥିବେ। ତ ଏଇ ବ୍ରିଜ୍ ହେଇକି ଆପଣଙ୍କୁ ଯିବାକୁ ପଡ଼ିବ, ବେଶୀ ବାଟ ନୁହେଁ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଚକ୍ରତୀର୍ଥ। ଏଠି କିଛି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା ଗାଇସ୍, ଦେଖିପାରୁଥିବେ। ଯେଉଁ ସାଙ୍ଗମାନେ ମୋ ନୂଆ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ କହିଦେଉଛି କେମିତି ଆସିବେ ଚକ୍ରତୀର୍ଥ। ଆପଣ ଯଦି ଦେବଗଡ଼, କଳାହାଣ୍ଡି, ଢେଙ୍କାନାଳ ପଟୁ ଆସିଲେ କେଉଁଝର ପହଞ୍ଚିଯିବେ। କେଉଁଝରରୁ ଘଟଗାଁ, ଘଟଗାଁରୁ ସିଧା ଆନ୍ଦପୁର। ଆନ୍ଦପୁର ଆପଣ 30-40 କିଲୋମିଟର ପଡ଼ିବ, ଚକ୍ରତୀର୍ଥ ପହଞ୍ଚିଯିବେ। ଆଉ କଟକ ଭୁବନେଶ୍ୱର ପଟୁ ଆସିଲେ ଆପଣ ପହଞ୍ଚିଯିବେ ଆନ୍ଦପୁର। ଆନ୍ଦପୁର ଡାହାଣ ସାଇଡ଼୍ ସେଇ 30-40 କିଲୋମିଟର ପହଞ୍ଚିଯିବେ ଚକ୍ରତୀର୍ଥ। ତ ଆସନ୍ତୁ, ଦେଖନ୍ତୁ କେମିତି ହେଇଛି ଚକ୍ରତୀର୍ଥଟି। ଦେଖ, ଚକ୍ରତୀର୍ଥ ଲେଖା ହେଇଛି। ଆମେ ମନ୍ଦିର ଭିତରେ ପଶିବା ଏବେ। ତ ଚାଲନ୍ତୁ, ଦେଖନ୍ତୁ, କିଛି ଗଛ ଗୁଡ଼ା ଦେଖାଗଲାଣି। ଦେଖନ୍ତୁ, ବେଶୀ ଭିଡ଼ିଓ ମୁଁ ଲମ୍ବା କରିବିନି ଗାଇସ୍। ଆପଣ ଦେଖିପାରୁଥିବେ ମନ୍ଦିରର ଚାରିଆଡ଼େ କେମିତି ଲାଗିଛି। ଦେଖନ୍ତୁ, ମନ୍ଦିରଟି କେମିତି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମନ୍ଦିର ଦେଖି ସାରିଲା ପରେ ଆମେ ଯିବା ୱାଟରଫଲ୍। ୱାଟରଫଲ୍ଟି କେମିତି ହେଇଛି ଦେଖିବା। ଗାଇସ୍, ଆମେ ମନ୍ଦିର ଚାରିପାର୍ଶ୍ୱ ଦେଖି ଆସିଲୁ। ଆମେ ଯିବା ଏବେ ଆଶ୍ରମକୁ। ଆପଣ ଦେଖିବା ଯଜ୍ଞଶାଳା, ରୋଷେଇଶାଳା।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛପଟେ ଚକ୍ରତୀର୍ଥର ଆଶ୍ରମ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ଆଶ୍ରମ ଦେଖନ୍ତୁ। ପୁରୁଣା କାଳରେ ଯେତେବେଳେ କାନ୍ଥ ଦେଖିଥିବେ ଆପଣ, ଦେଖନ୍ତୁ ଏ କାନ୍ଥ ଗୁଡ଼ା କେମିତି ହେଇଛି। ମାଟି କାନ୍ଥ ଆଗରୁ ଯୋଉ ଥିଲା, ଆପଣ ଦେଖିପାରୁଥିବେ, ସେହିପରି ଲାଗୁଛି। ଆପଣ ଦେଖିପାରୁଥିବେ, ଏହା ସବୁ ଚକ୍ରତୀର୍ଥ ମନ୍ଦିର ଭିତରେ ସବୁ ଅଛି। ଏଇଠି ଦେଖନ୍ତୁ, ମନ୍ଦିରଟି କେମିତି ଲାଗୁଛି ତଳେ ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ଲାଗୁଛି।
ଗାଇସ୍, ଏହି ମନ୍ଦିରରେ ନବରାତ୍ରିରେ ଆଉ ଶିବରାତ୍ରିରେ ବହୁତ ଭିଡ଼ ହୁଅନ୍ତି। ଅଖଣ୍ଡ ଧ୍ୱନି ବି ଜଳେ। ଏ ନାରାୟଣକୁ ପରିକ୍ରମା କରାଯାଏ ଗାଇସ୍। ଏଇ ଜାଗାଟାରେ ବହୁତ ସୁନ୍ଦର ଲାଗେ। ଗାଇସ୍, ଚାଲନ୍ତୁ ଏବେ ଆମେ ଛୋଟ ଛୁଆ ଯୋଉଠି ରହୁଛନ୍ତି ଆଶ୍ରମ ପାଖକୁ ଯିବା। ଏଠି ଦେଖନ୍ତୁ, ଆମେ ଏବେ ଆସିଲେ। ଏବେ ଗାଇସ୍, ଆମେ ଉପରକୁ ଯିବା। ଉପରକୁ କେମିତି ମନ୍ଦିରଟି ଦେଖାଯାଉଛି ଦେଖନ୍ତୁ। ମନ୍ଦିରଟି ଉପରକୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଗାଇସ୍, ଆମେ ମନ୍ଦିର କିଛି ବୁଲି ସାରି ଆମେ ଏବେ ଯିବା ୱାଟରଫଲ୍। କିଛି ଦୃଶ୍ୟ ମନ୍ଦିରର ଦେଖିଦେବା। ଦେଖନ୍ତୁ, କିଛି କିଛି ଦୃଶ୍ୟ ଦେଖିପାରୁଥିବେ।
ଏଇଠି ଗୋଟେ ନାଳ ପରିକା ବହି ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କିନ୍ତୁ ପାଣି ବେଶୀ କିଛି ଖାସ୍ ନାହିଁ। ଗାଇସ୍, ଏଟା ଆଗରୁ ଗୋଟେ ପୀଠ ଥିଲା, ଆଶ୍ରମ ଥିଲା। ତ ଏଠି ବାବା ଶିବ ଏଠି ଅନ୍ତର୍ଧ୍ୟାନ ହେଲେ ଆପଣମାନେ ଜାଣିଥିବେ, କେଉଁ ୟୁଟ୍ୟୁବରେ ଦେଖିବେ। ତ ମୁଁ ପୂର୍ବର କିଛି ଜାଣିନି, ସେଥିପାଇଁ ଆପଣଙ୍କୁ କିଛି କହିପାରିବିନି।
ଗାଇସ୍, ଆମେ ୱାଟରଫଲ୍ ଯାଉଛୁ ତ ଥକି ଗଲୁଣି ଗାଇସ୍। ଚକ୍ରତୀର୍ଥର ୱାଟରଫଲ୍ ଟିକେ ଦେଖିବା କେମିତି ହେଇଛି। ଓହ, ଥକ୍କା ଲାଗିଲାଣି ଗାଇସ୍। ଚାଲନ୍ତୁ ଦେଖିବା କେମିତି ହେଇଛି। ଗାଇସ୍, ପହଞ୍ଚିଗଲାଣି, ଆଉ ଟିକେ, ବେଶୀ ଦୂର ନୁହେଁ।
ଏଇ ଜାଗାଟି ଦେଖୁଛନ୍ତି ଗାଇସ୍, ବହୁତ ଡେଞ୍ଜର ଜାଗା। ଏଇଠି ବହୁତ କଷ୍ଟରେ ଯିବାକୁ ପଡ଼େ ଗାଇସ୍। ଡର ଲାଗେ କାଳେ ଗଳି ଗୁଳା ପଡ଼ିବ। ଟୁରିଷ୍ଟ ମାନେ କେମିତି ଆସୁଛନ୍ତି ଦେଖିପାରୁଥିବେ ଆପଣ।
କେମିତି ଯିବାକୁ ପଡୁଛି ଆପଣ ଦେଖିପାରୁଥିବେ। ଗାଇସ୍, ଆପଣ ବି ଆସନ୍ତୁ, ଏମିତି ମଜା ଲାଗିବ ଦେଖିବେ। ଚକ୍ରତୀର୍ଥ ମନ୍ଦିର ଆଉ ୱାଟରଫଲ୍ ପାଇଁ ଫେମସ୍ ଚକ୍ରତୀର୍ଥ। ଏଇଠି ଗୋଟେ ଗୁମ୍ଫା ପରିକା ଆସିଗଲା, ଆପଣ ଦେଖିପାରୁଥିବେ। ଗୋଟେ ବଡ଼ ଗୁମ୍ଫା ପରିକା ଲାଗୁଛି। ଆଉ ଏଇଠି ଦେଖନ୍ତୁ ଗାଇଜ, ଗୋଟେ ଛୋଟ ୱାଟରଫଲ୍ ଆପଣ ଦେଖିପାରୁଥିବେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଚକ୍ରତୀର୍ଥର ୱାଟରଫଲ୍ ଦେଖନ୍ତୁ କେମିତି ହେଇଛି। ପାଣି କିଛି ଖାସ୍ ଆସୁନି, ଏତେ ଖାସ୍ ଲାଗୁନି। ଦେଖନ୍ତୁ, ବର୍ଷା ଦିନେ ବହୁତ ଖାସ୍, ବହୁତ ସୁନ୍ଦର ଆସୁଛି। ବହୁତ ଖସଡ଼ା ହେଇଛି ଗାଇସ୍, ଦେଖନ୍ତୁ ବହୁତ ଖସଡ଼ା ହେଇଛି। ଖାଲି ଖସଡ଼ା। ଉପରେ ଲୋକମାନେ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଉପରକୁ ଯିବା, ଦେଖିବା କେମିତି ହେଇଛି। ଏଇଠି ଗୋଟେ ପାଣି ଏଇଠି ଷ୍ଟକ୍ ହଉଛି, ଆପଣ ଦେଖିପାରୁଥିବେ। ଏଠି ବର୍ଷା ଦିନଟା ଏଠି ଆପଣ ଛିଡ଼ା ହେଇପାରିବେନି। ବର୍ଷା ଦିନେ ଏଠି ଆପଣ ଛିଡ଼ା ହେଇପାରିବେ, ପୁରା ବହୁତ ପାଣି ପଡ଼େ। ଏଠି ଦେଖନ୍ତୁ, ପାଣି ଯେତିକି ହେଇଛି ସବୁ ଷ୍ଟକ୍ ହଉଛି, ଆପଣ ଦେଖିପାରୁଥିବେ। ବର୍ଷା ଭଳିଆ ଚିପା ଚିପା ପଡୁଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ନାଇଁ, କମ କମ ପଡୁଛି। ଦେଖନ୍ତୁ, ପୁରା ଫୁଲ ଏ ପାଣି। ଏ ୱାଟରଫଲ୍ ପୁରା ବହୁତ ବର୍ଷା ଦିନେ ବହୁତ ବହୁତ ପାଣି ପଡେ। ଏଠି ମୁଁ ଯୋଉଠି ବସିଛି, ଆପଣ ବସି ବି ପାରିବେନି, ବହୁତ ପାଣି ପଡେ। ଗାଇସ୍, ଆପଣମାନେ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ୱାଟରଫଲ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, ଆପଣଙ୍କୁ ପୁରା ଦେଖେଇବି। ଆମେ ଘରୁ କିଛି ଖାଇବା ଆଣିଥିଲୁ ଟିଫିନରେ, ଭୋଜି କିଛି କରିନି ଆମେ, ତ ଘରୁ ଆମେ ଖାଇବା ଆଣିଥିଲୁ। ତ ଯାହା ଅଛି ସେ ଖାଇବୁ। ସାଧା ତରକାରୀ ଆଉ ଭାତ ଆଣିଥିଲୁ, ଆଉ ଖାଇବୁ। ଆଉ ଆମେ ଚକ୍ରତୀର୍ଥ ୱାଟରଫଲ୍ ବ୍ଲଗିଂ ସାରି ଆମେ ଏବେ ଖାଉଛୁ, ଆପଣ ଦେଖିପାରୁଥିବେ। ଏ ହୋଟେଲରୁ ଆମେ ଆଣିଲୁ ଭାତ ଗୁଡ଼ା ଆମେ ଆଣିଥିଲୁ ଘରୁ। ତ ତା କୋବିଟି ଦେଖିପାରୁଥିବେ ଆପଣ। ଆମେ ଘରୁ ଖାଇବା ଆଣିଥିଲୁ ଆଉ ଭାତଟି ଜଲ୍ଦି ହେଇଗଲା ପରେ ଆମେ ଭାତ ଖାଲି ଆଣିଥିଲୁ, ତରକାରୀ ହୋଟେଲରୁ କିଣି ପକେଇଲୁ। ତ ଆମେ ଆପଣ ଦେଖିପାରୁଥିବେ। ଦେଖ ଗାଇସ୍, ଆପଣ ଯଦି ଏଠି ବଣଭୋଜି କରିବେ ତାହେଲେ ସକାଳୁ ଆସିବାକୁ ପଡ଼ିବ ଆପଣଙ୍କୁ। ଯଦି ପିକନିକ୍ କ୍ୟାମ୍ପ ନେଇକି ଆସିଥିବେ ତ ଆପଣ ରହିପାରିବେ। ତ ପିକନିକ୍ କ୍ୟାମ୍ପ ନ ନେଇକି ଆସିଥିଲେ ଆପଣ ଜଲ୍ଦି ସାରିକି ଆପଣଙ୍କୁ ଜଲ୍ଦି ଯାଇପାରିବେ, ଯିବାକୁ ପଡ଼ିବ।
ଗାଇସ୍, ଆମେ ଖାଇସାରି ଉପର ୱାଟରଫଲ୍କୁ ଗଲୁ। ଗୋଟେ ୱାଟରଫଲ୍ ଉପରେ ଅଛି, ବହୁତ ସୁନ୍ଦର ଲାଗେ। ଆମେ ଦେଖିବାକୁ ଯାଉଛୁ। ତଳଟା ତ କିଛି ଖାସ୍ ଲାଗୁନି। ଉପରୁ ଆଉ ଗୋଟେ ଛୋଟ ୱାଟରଫଲ୍ ଅଛି, ପାଣି ବହୁତ ପଡ଼େ। ଦେଖନ୍ତୁ ଜଙ୍ଗଲ, ଏମିତି ଜଙ୍ଗଲ ହେଇକି ଆପଣ ଯିବାକୁ ପଡ଼ିବ। ଆଉ ବେଶୀ ଭିଡ଼ିଓ ମୁଁ ଲମ୍ବା କରିବିନି। ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି।
ଗାଇସ୍, ଆଉ ଗୋଟେ ଉପରେ ଦେଖନ୍ତୁ ୱାଟରଫଲ୍ ଦେଖନ୍ତୁ। ଦେଖନ୍ତୁ ଆମେ କେତେ ଉପରକୁ ଉଠୁଛୁ, ପୁରା ଉପରକୁ ଉଠିଗଲୁ, ଆପଣ ଦେଖିପାରୁଥିବେ। ଆଉ ୱାଟରଫଲ୍ ଗାଇସ୍। ଖରାଦିନ ବୋଲି ଏତେ ପାଣି ପଡୁନି, ହେଲେ ବି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଗାଇସ୍, ଆପଣମାନେ ଚକ୍ରତୀର୍ଥର ୱାଟରଫଲ୍ ମନ୍ଦିର ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। Please, please, please guys, subscribe ବଢୁନି, ମୋତେ ବହୁତ ଦୁଃଖ ଲାଗୁଛି ଗାଇସ୍। ଆପଣମାନେ ଦେଖୁଛନ୍ତି, ଭ୍ୟୁ ବହୁତ ବଢୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। Please, please, please guys, subscribe କରନ୍ତୁ। ତ ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗରେ ଆଉ ଗୋଟିଏ ଭଲ ଜାଗାରେ। ତ ସେ ପର୍ଯ୍ୟନ୍ତ thank you, bye.
ଟେକ୍ କେୟାର, ଖୁସିରେ ରୁହନ୍ତୁ, ଆପଣମାନେ ବି ଭଲ ରୁହନ୍ତୁ। Thank you, bye.